ଆପଣଙ୍କୁ ଏଇ ସ୍କୁଲରେ ସବୁଠୁ ଭଲ କ'ଣ ଲାଗୁଛି?
ଏଠି ସବୁଠୁ ଭଲ ପିଲାମାନଙ୍କୁ ତାଙ୍କର ଫୁଡ଼୍, ମାନେ ଗୋଟେ ହୋମମେଡ଼୍ ଫୁଡ଼୍ ମିଳୁଛି, ଭେରାଇଟି ଖାଇବା, ବ୍ରେକଫାଷ୍ଟ ଅଲଗା, ଲଞ୍ଚ, ଡିନର୍, ସ୍ନାକ୍ସ। ଆଉ ୱାର୍ଡ଼େନ୍ ମାନେ ବି ଭଲ ଅଛନ୍ତି, କେୟାର କରୁଛନ୍ତି। ଯାହା ବି ଆମର ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ଆମେ କହୁଛୁ, ଦେନ୍ ସେମାନେ ସେଟାକୁ କରେକ୍ଟ କରିଦେଉଛନ୍ତି। ଆଉ ଏଠିକାର ଟିଚର୍ସ ମାନେ ବହୁତ କେୟାରିଂ, ବହୁତ ଭଲ। ମୁଁ ପ୍ରିଭିୟସ୍ ବି ଦେଖିଛି, ସ୍କୁଲ ଯାଇଛି, ବୋର୍ଡ଼ିଂ ଦେଖିଛି, ତ ମୋତେ ଏଇଟା ବହୁତ ଭଲ ଲାଗିଲା, ବହୁତ କେୟାରିଂ ଆଉ ଏନଭାରମେଣ୍ଟଟା ସ୍ପିରିଚୁଆଲ୍ ଲାଗୁଛି। ତ ପିଲାମାନଙ୍କୁ ଗୋଟେ ଭାଗବତ ଗୀତା ଯେଉଁ ସକାଳେ ପିଲାମାନଙ୍କୁ ଶିଖା ହେଉଛି, ସୋ ବହୁତ ଭଲ ଲାଗିଲା। ଛୋଟ ପିଲାମାନେ ବି ଜାଣନ୍ତୁ ସ୍ପିରିଚୁଆଲ୍ ବୋଲି କିଛି ଅଛି, ଭଗବାନ ବୋଲି ଅଛନ୍ତି ସେମାନେ, ସେଇଟା ବହୁତ ଭଲ ଲାଗିଛି ମୋତେ। ଆଉ ଷ୍ଟଡି ବହୁତ ବଢ଼ିଆ।
ତ ଆପଣ ଖୁସି ଅଛନ୍ତି?
ହଁ, ମୁଁ ଏଇ ଦୋଷରୁ ଖୁସି। ମୋ ପିଲା ସବୁଠାରୁ ଭଲ ଥିଲା, ବଟ୍ ସେ ତାର ଲାଙ୍ଗୁଏଜ୍ ହିନ୍ଦୀ ଆଉ ଓଡ଼ିଆରେ ସେ ମାନେ ଟୋଟାଲି ସେ ଜାଣିନଥିଲା, ତ ସେ।